18ତମ ଲୋକସଭା ନିର୍ବାଚନ ପାଇଁ ବାଜିଛି ବିଗୁଲ। ସ୍ୱାଧୀନତା ପରଠୁ ଅନୁଷ୍ଠିତ ହୋଇଛି ମୋଟ 17ଟି ନିର୍ବାଚନ। ଲୋକସଭା ନିର୍ବାଚନ ଇତିହାସକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଘୋଷଣା ହୋଇସାରିଛି ଲୋକସଭା ନିର୍ବାଚନ ତାରିଖ। ଏହା ସହିତ 18ତମ ଲୋକସଭା ନିର୍ବାଚନ ପାଇଁ ବାଜିଛି ବିଗୁଲ। ବର୍ତ୍ତମାନ ପୁଣି ଥରେ ଭାରତରେ ଲୋକସଭା ନିର୍ବାଚନର ଇତିହାସକୁ ନେଇ ଆରମ୍ଭ ହୋଇଛି ଆଲୋଚନା। 1952 ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ପରଠାରୁ ଦେଶରେ ସମୁଦାୟ 17ଟି ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି ଏବଂ 18ତମ ନିର୍ବାଚନ ହେବାକୁ ଯାଉଛି। ଦେଶର ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 1951-52 ମସିହାରେ ଲୋକସଭା ପାଇଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ଲୋକସଭାରେ 489ଟି ଆସନ ପାଇଁ ଭୋଟ ହୋଇଥିଲା। ଏଥିରେ କଂଗ୍ରେସ 364ଟି ଆସନ ପାଇଥିବା ବେଳେ ଭାରତୀୟ ଜନସଂଘକୁ ମାତ୍ର 3ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 1951-52 ମସିହାରେ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନରେ କଂଗ୍ରେସ ଏକପାଖିଆ ଜିତିଥିବା ବେଳେ ଗତ ଦୁଇଟି ନିର୍ବାଚନରେ ବିଜେପି ଏକପାଖିଆ ବିଜୟ ହାସଲ କରିଛି। ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନରେ କଂଗ୍ରେସ ସର୍ବବୃହତ ରାଜନୈତିକ ଦଳ ଭାବରେ ଉଭା ହୋଇଥିଲା। ବାମପନ୍ଥୀମାନେ 27ଟି ଆସନ, ସମାଜବାଦୀ 12ଟି ଏବଂ ଜନସଂଘକୁ 3ଟି ଆସନ ମିଳିଥିଲା। ପରେ ଏହି ଜନସଂଘ ଭାରତୀୟ ଜନତା ପାର୍ଟିରେ ପରିଣତ ହୋଇଥିଲା। 1957 ମସିହାରେ 494ଟି ଆସନ ପାଇଁ ହୋଇଥିବା ନିର୍ବାଚନରେ ମଧ୍ୟ କଂଗ୍ରେସ ଆଗରେ ରହି 371ଟି ସିଟ୍ ପାଇଥିଲା। ବାମପନ୍ଥୀମାନେ 27ଟି ସିଟ୍, ସମାଜବାଦୀକୁ 19ଟି ଆସନ ଓ ଜନସଂଘକୁ 4ଟି ଆସନରେ ବିଜୟ ମିଳିଥିଲା। 1962 ମସିହାରେ 494 ସିଟ୍ ଆସନ ପାଇଁ ଅନୁଷ୍ଠିତ ତୃତୀୟ ନିର୍ବାଚନରେ କଂଗ୍ରେସ 361, ବାମପନ୍ଥୀ 29, ପ୍ରଜା ସମାଜବାଦୀ ପାର୍ଟି 12ଟି ଏବଂ ଜନସଂଘ 14ଟି ଆସନ ଜିତିଥିଲା। ପଞ୍ଚମ ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସର ପ୍ରଭାବ ଅକ୍ଷୁଣ୍ଣ ରହିଥିଲା। ଚତୁର୍ଥ ନିର୍ବାଚନ 1967 ମସିହାରେ 520ଟି ଆସନ ପାଇଁ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କଂଗ୍ରେସ ଆଗରେ ରହିଥିଲା, କିନ୍ତୁ ଏହାର ଆସନ 300ରୁ କମ୍ ଥିଲା ଏବଂ ଏହା 283ଟି ଆସନରେ ଜିତିଥିଲା। ଧୀରେ ଧୀରେ ଭାରତୀୟ ରାଜନୀତିରେ ନିଜକୁ ପ୍ରତିଷ୍ଠା କରୁଥିବା ଜନସଂଘ 35ଟି ସିଟ୍ ଜିତିଥିଲା। ଏଥିସହିତ ବାମ ଦଳଙ୍କ ମଧ୍ୟରେ ସିପିଆଇ 23ଟି ସିଟ୍ ଏବଂ ସିପିଏମ୍ 19ଟି ସିଟ୍ ଜିତିଥିଲା। 13ଟି ଆସନରେ ପ୍ରଜା ସମାଜବାଦୀ ପାର୍ଟି ଜିତିଥିଲା। 1971ରେ 518 ସିଟ୍ ଆସନ ପାଇଁ ଅନୁଷ୍ଠିତ ପଞ୍ଚମ ନିର୍ବାଚନ କଂଗ୍ରେସ 352ଟି ଆସନ ପାଇଥିଲା। ସିପିଏମ୍ 25, ସିପିଆଇ 24, ଡିଏମ୍କେ 23 ଏବଂ ଜନସଂଘ 21ଟି ଆସନ ପାଇଥିଲା। ସ୍ୱାଧୀନତା ପରଠାରୁ ପଞ୍ଚମ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ ସର୍ବବୃହତ ଦଳ ହୋଇ ରହିଥିଲା। କିନ୍ତୁ 1977 ମସିହା ନିର୍ବାଚନରେ ଜନତା ପାର୍ଟି ହାତରେ କଂଗ୍ରେସ ପରାସ୍ତ ହୋଇଥିଲା। ଏହି ନିର୍ବାଚନରୁ ଜନତା ପାର୍ଟି ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲା। ଏହି ନିର୍ବାଚନରେ କଂଗ୍ରେସ ମାତ୍ର 154ଟି ଆସନ ପାଇଥିବା ବେଳେ ଜନତା ପାର୍ଟି 542ଟି ଆସନ ମଧ୍ୟରୁ 298ଟି ଆସନ ଜିତିଥିଲା। ତେବେ 1980ରେ ଅନୁଷ୍ଠିତ ପରବର୍ତ୍ତୀ ନିର୍ବାଚନରେ କଂଗ୍ରେସ ପୁନର୍ବାର କ୍ଷମତାକୁ ଆସି 353ଟି ଆସନ ଜିତିଥିଲା। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ସୃଷ୍ଟି ସହାନୁଭୂତି ସୁନାମୀରେ ବିରୋଧୀ ଦଳ ଭାସି ଯାଇଥିଲେ। କଂଗ୍ରେସ 1984 ସାଧାରଣ ନିର୍ବାଚନରେ 415 ଲୋକସଭା ଆସନରେ ବିଜୟ ହାସଲ କରିଥିଲା। ଏହି ନିର୍ବାଚନରେ ଜନସଂଘର ନୂଆ ଅବତାର ବିଜେପି ଭୀଷଣ ପରାଜୟର ସମ୍ମୁଖୀନ ହୋଇଥିଲା। ବିଜେପିର ଛାମୁଆ ନେତା ନିର୍ବାଚନରେ ହାରିଯାଇଥିଲେ। ବିଜେପିକୁ ମାତ୍ର 2ଟି ଆସନ ମିଳିଥିଲା। ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଥିଲେ। ଏହାପରେ 1989 ନିର୍ବାଚନରେ କଂଗ୍ରେସ 197ଟି ଆସନ, ଜନତା ଦଳ 141ଟି, ବିଜେପି 86, ସିପିଏମ୍ 32, ସିପିଆଇ 12 ଏବଂ ଟିଡିପି 2ଟି ଆସନ ପାଇଥିଲା। 1991ରେ କଂଗ୍ରେସ 232ଟି ଆସନ, ବିଜେପି 119, ଜନତା ଦଳ 59, ସିପିଏମ୍ 35, ସିପିଆଇ 13 ଏବଂ ଟିଡିପି ମଧ୍ୟ 13 ଆସନ ପାଇଥିଲା। 1996ରେ ଅନୁଷ୍ଠିତ ଏକାଦଶ ଲୋକସଭା ନିର୍ବାଚନରେ ବିଜେପି ସର୍ବବୃହତ ଦଳ ଭାବରେ ଉଭା ହୋଇ 161 ସିଟ୍ ପାଇଥିଲା। କଂଗ୍ରେସ 140ଟି ଆସନ, ଜନତା ଦଳ 46, ସିପିଏମ୍ 32, ସମାଜବାଦୀ ପାର୍ଟି 17, ଟିଡିପି 16, ସିପିଆଇ 12 ଏବଂ ବିଏସ୍ପି 11ଟି ଆସନ ପାଇଥିଲା। ସେହିଭଳି 1998ରେ ଯେତେବେଳେ ପରବର୍ତ୍ତୀ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେତେବେଳେ ବିଜେପି ସବୁଠୁ ବଡ଼ ଦଳ ଥିଲା। 1998ରେ ବିଜେପି 182ଟି ଆସନ, କଂଗ୍ରେସ 141ଟି ଆସନ, ଏଥିସହିତ ସିପିଏମ୍ 32ଟି ସିଟ୍, ଏସ୍ପି 20, ଟିଡିପି 12, ସିପିଆଇ 9 ଏବଂ ବିଏସ୍ପି 5ଟି ଆସନ ପାଇଥିଲା। ତ୍ରୟୋଦଶତମ ଲୋକସଭା ନିର୍ବାଚନ ମଧ୍ୟରେ ବିଜେପି ସ୍ଥିତି ଅକ୍ଷୁଣ୍ଣ ରହିଥିଲା ଏବଂ 1999ରେ ଏହା 182ଟି ସିଟ୍ ପାଇଥିବା ବେଳେ କଂଗ୍ରେସର ଆସନ ସଂଖ୍ୟା 114କୁ ହ୍ରାସ ପାଇଥିଲା। 2004ରେ କଂଗ୍ରେସର ସ୍ଥିତି ସାମାନ୍ୟ ଉନ୍ନତ ହୋଇଥିଲା ଏବଂ ଏହା 145ଟି ସିଟ୍ ଜିତିଥିବା ବେଳେ ବିଜେପି ମାତ୍ର 138ଟି ସିଟ୍ ଜିତିପାରିଥିଲା। 2009 ନିର୍ବାଚନରେ କଂଗ୍ରେସ 206ଟି ଏବଂ ବିଜେପି 116ଟି ଆସନ ପାଇଥିଲା। 2014ରେ ଯେତେବେଳେ ଲୋକସଭାର 16ତମ ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିଲା, ସେତେବେଳେ ନରେନ୍ଦ୍ର ମୋଦିଙ୍କର ନାମ ପ୍ରଧାନମନ୍ତ୍ରୀ ଭାବରେ ଆଗକୁ ଆସିଥିଲା। ସେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ।
2014 ନିର୍ବାଚନରେ ବିଜେପି 543ଟି ମଧ୍ୟରୁ 282ଟି ଆସନ ପାଇଥିଲା। କଂଗ୍ରେସକୁ ମାତ୍ର 44ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏଆଇଏଡିଏମ୍କେ 37ଟି ସିଟ୍ ଏବଂ ଟିଏମ୍ସି 34ଟି ସିଟ୍ ଜିତିଥିଲା। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି 303 ଆସନ ଜିତି ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିଥିଲେ। ଅନ୍ୟପକ୍ଷରେ କଂଗ୍ରେସର ଆସନ ସଂଖ୍ୟା 44ରୁ 52କୁ ବୃଦ୍ଧି ପାଇଥିଲା। Bureau report, ରାଇସିଙ୍ଗ Odisha.